Hi everyone, welcome back to KC Live Odia. ଆଜି ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା, ଯେଉଁଟାକି ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍ସ ମଧ୍ୟ। ଚାଲନ୍ତୁ ଦେଖିବା question number 1. It is said that Ashoka attacked Kalinga to get a beautiful girl of fisherman caste. Name the girl. ଏଇଟା କୁହାଯାଏ କି ଅଶୋକ କଳିଙ୍ଗ ଉପରେ କଳିଙ୍ଗର ଗୋଟେ ସୁନ୍ଦର ଝିଅକୁ ପାଇବା ପାଇଁ ଆକ୍ରମଣ କରିଥିଲେ, ଯିଏକି ଫିସରମ୍ୟାନ୍ କାଷ୍ଟର ଥିଲା। ତ ସେ ଝିଅଟିର ନାମ କ'ଣ? Option A Lalita, option B Chandrika, option C Karubaki and option D Rupambika. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ସି କାରୁବାକି। ଚାଲନ୍ତୁ ଦେଖିବା question number 2. In which year was the Kalinga War fought? Kalinga ଯୁଦ୍ଧ କେଉଁ ବର୍ଷ ହୋଇଥିଲା? Option A 150 BC, option B 261 BC, option C 75 BC and option D 166 BC. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି 261 BC, option number B. ଚାଲନ୍ତୁ ଦେଖିବା question number 3. In Odisha, King Ashoka did set up two HQ, two headquarter. One was at Bhubaneswar and where was second? ତ କିଙ୍ଗ ଅଶୋକ କଳିଙ୍ଗର ଦୁଇଟି ହେଡ଼କ୍ୱାର୍ଟର ସ୍ଥାପନା କରିଥିଲେ। ଗୋଟେ ଥିଲା ଭୁବନେଶ୍ୱରରେ, ସେକେଣ୍ଡଟା କୋଉଠି ଥିଲା? ତ ସେକେଣ୍ଡଟା ଥିଲା ଜଉଗଡ଼, ଅପସନ୍ ଏ ଜଉଗଡ଼। ଚାଲନ୍ତୁ ଦେଖିବା question number 4. Jaugada is in which district? Jaugada କେଉଁ ଡିଷ୍ଟ୍ରିକ୍ଟରେ ଥିଲା? Option A Puri, option B Keonjhar, option C Ganjam and option D Koraput. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗଞ୍ଜାମ। ଚାଲନ୍ତୁ ଦେଖିବା question number 5. Witnessing madness massacre in Kalinga, was Ashoka got repentant and embraced Buddhism? From which Buddhist guru he took initiation and became Buddhist? Kalinga ଯୁଦ୍ଧର ଭୟାବହତା ଦେଖିବା ପରେ ଅଶୋକ ଅନୁତାପ କରି ବୁଦ୍ଧିଜିମ୍ ବା ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ତ ସେ କୋଉ ବୁଦ୍ଧିଷ୍ଟ, କୋଉ ବୌଦ୍ଧ ଗୁରୁଙ୍କ ଠାରୁ ଇନିସିଏସନ୍, ଯୋଉଟା ପ୍ରେରଣା ନେଇକି ସିଏ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ ବା ତାଙ୍କୁ ଗୁରୁ ବୋଲି ମାନିଥିଲେ? ତ ସେ କିଏ ଥିଲେ? Option A Upagupta, option B Chanakya, option C Panini and option D Harisena. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଉପଗୁପ୍ତ। ଚାଲନ୍ତୁ ଦେଖିବା question number 6. Name the son and daughter of Ashoka who were sent to Sri Lanka for spread of Buddhism. ଅଶୋକଙ୍କ ପୁଅ ଓ ଝିଅଙ୍କର ନାମ କୁହନ୍ତୁ, ଯାହାକୁ ଶ୍ରୀଲଙ୍କାକୁ ପଠାଯାଇଥିଲା ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ। ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି option number D Mahendra and Sanghamitra. ଚାଲନ୍ତୁ ଦେଖିବା question number 7. Before Ashoka, king of which dynasty of Magadha? ଅଶୋକଙ୍କ ପୂର୍ବରୁ ମଗଧର କେଉଁ ବଂଶର ରାଜା had attacked Odisha, Odisha ଉପରେ ଆକ୍ରମଣ କରିଥିଲେ and taken away a Jain statue, Jain Guru statue, Jain ଗୁରୁଙ୍କର ଗୋଟେ ଷ୍ଟାଚୁ ନେଇଯାଇଥିଲେ? ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନନ୍ଦ, ନନ୍ଦ ବଂଶର ରାଜା ନେଇଯାଇଥିଲେ। In which year the great king Kharavela of Chedi dynasty had sat on throne of Kalinga? କଳିଙ୍ଗର ସିଂହାସନରେ କେଉଁ ବର୍ଷ ଛେଦି ଡାଇନେଷ୍ଟିର ରାଜା ଖାରବେଳ ସିଂହାସନ ଆରୋହଣ କରିଥିଲେ? ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି 192 BC, ଯେଉଁଟାକି ଅପସନ୍ ନମ୍ବର ଏ। ଚାଲନ୍ତୁ ଦେଖିବା question number 9. Name the king of Magadha who was defeated by Kharavela and he retrieved the Jain Guru statue taken away by Nanda king. Nanda king ଯେଉଁ ଜୈନ ଗୁରୁଙ୍କର ଷ୍ଟାଚୁ ନେଇଯାଇଥିଲେ, ତାକୁ ଖାରବେଳ ସେଇ ରାଜାଙ୍କୁ ହରେଇ, ଯେଉଁ ରାଜାଙ୍କୁ ହରେଇକି ସେ ଜୈନ ଗୁରୁ ଷ୍ଟାଚୁକୁ ରିଟ୍ରାଇଭ୍ କରିଦେଇଥିଲେ ବା ଫ୍ରି କରିକି ପୁଣି ରିଟର୍ନ ନେଇ ଆସିଥିଲେ କଳିଙ୍ଗକୁ, ସେ ରାଜାଙ୍କର ନାଁ କ'ଣ ଥିଲା? ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଡି ବୃହସ୍ପତି ମିତ୍ର ଶୁଙ୍ଗ। ଚାଲନ୍ତୁ ଦେଖିବା question number 10. Name the power of South India defeated by King Kharavela. South ଇଣ୍ଡିଆର ସେ କୋଉ ଶକ୍ତି ସେତେବେଳେ ଥିଲେ ଯାହାକୁ କିଙ୍ଗ ଖାରବେଳ ହରେଇଥିଲେ? Option A Chola, option B Pandya, option C Satakarni and option D Chalukya. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସାତକର୍ଣ୍ଣି। ଚାଲନ୍ତୁ ଦେଖିବା question number 11. Name the powerful tribe ruling over vast area of Odisha in old age. Old ଏଜ୍ରେ ଟ୍ରାଇବ୍ର କୋଉ ଟ୍ରାଇବ୍, ଜନଜାତିର କୋଉ ବଂଶ ରୁଲିଂ ବା ଶାସନ କରିଥିଲେ ଓଡ଼ିଶାର ଗୋଟେ ଭାଷ୍ଟ ଏରିଆ ଉପରେ? ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ସି ଓଡ୍ର। ଚାଲନ୍ତୁ ଦେଖିବା question number 12. In 4th century AD, which dynasty did come into prominence ruling over coastal areas of Odisha with capital at Batia Sripur? ତ ଫୋର୍ଥ ସେଞ୍ଚୁରୀ AD ବେଳକୁ, ଚତୁର୍ଥ ଶତାବ୍ଦୀ ବେଳକୁ କେଉଁ ବଂଶ ପ୍ରୋମିନେନ୍ସ ରୁଲିଂ, ପ୍ରଭାବ ବିସ୍ତାର କରିଦେଇଥିଲେ କେଉଁ ଏରିଆ ନା ଓଡ଼ିଶାର କୋଷ୍ଟାଲ ବେଲ୍ଟ ଏରିଆ ବା ଉପକୂଳବର୍ତ୍ତୀ ଏରିଆରେ। ଓଡ଼ିଶାର ଉପକୂଳବର୍ତ୍ତୀ ଓଡ଼ିଆର ସିଏ ଓଡ଼ିଶାରେ ସିଏ କ'ଣ କରିଥିଲେ ନା ପ୍ରଭାବ ବିସ୍ତାର କରିଥିଲେ। ତ ସେ ରାଜା କିଏ ଥିଲେ ବା ସେ କେଉଁ ବଂଶର ରାଜା ଥିଲେ? Option A Chauhan, option B Mathras, option C Gajapati and option D Surya. ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମାଥ୍ରାସ। ଠିକ୍ ଅଛି, ଚାଲନ୍ତୁ ଦେଖିବା question number 13. Mathras were ruling over which area of Odisha? ଓଡ଼ିଶାର କେଉଁ ଏରିଆରେ ସେମାନେ ଶାସନ କରୁଥିଲେ? Option A Cuttack, option B Mayurbhanj, option C Sambalpur and option D Ganjam. ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଡି ଗଞ୍ଜାମ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ଯଦି ଆପଣଙ୍କୁ ଆମ ସେସନଟା ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Which dynasty came into prominence of coastal belt area of Odisha in 7th century? 7th century ବେଳକୁ କେଉଁ ବଂଶ ପ୍ରଭାବ ବିସ୍ତାର କରିଥିଲେ କୋଷ୍ଟାଲ ବେଲ୍ଟ ଏରିଆ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ? 7th century ସମୟର କଥା ଏଇଟା। ତ option number A Bhanja, option number B Nanda, option number C Sailodbhava and option number D Somavanshi. ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ସି ଶୈଳୋଦ୍ଭବ। ଠିକ୍ ଅଛି, ଚାଲନ୍ତୁ ଦେଖିବା question number 15. Name the areas where Sailodbhava dynasty was ruling. Sailodbhava dynasty କେଉଁ ଏରିଆରେ ରୁଲ୍ କରୁଥିଲେ? ଠିକ୍ ଅଛି, ଚାଲନ୍ତୁ ଦେଖିବା options. Option A Mayurbhanj, option B Ganjam and Puri, option C Western Odisha and option D Balasore. ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି option number B Ganjam and Puri. ଠିକ୍ ଅଛି, ଚାଲନ୍ତୁ ଦେଖିବା question number 16. Which part of Odisha is known as Kangod? Which part of Odisha is known as Kangada, ଯେଉଁଟାକୁ ଓଡ଼ିଆରେ କୁହାଯାଏ, କୋଉଟା ସେଟା, କୋଉ ପାର୍ଟ? ତ ଅପସନ୍ସ ହେଉଛି option number A Ganjam and Puri, option number B Sambalpur, option number C Balasore and option number D Mayurbhanj. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି option number A Ganjam and Puri. ଠିକ୍ ଅଛି, ଚାଲନ୍ତୁ ଦେଖିବା question number 17. Name the king of Sailodbhava dynasty who left Odisha along with 20,000 followers to settle in South East Asia, ଯେଉଁଟାକି ବାଲି ଆଇଲ୍ୟାଣ୍ଡ। ସେ କିଙ୍ଗର ନାମ କୁହନ୍ତୁ ଯିଏ ଥିଲା ଶୈଳୋଦ୍ଭବ ଡାଇନେଷ୍ଟିର, ଯିଏ ଓଡ଼ିଶାକୁ ଛାଡ଼ି ଦେଇଥିଲେ, ଓଡ଼ିଶାକୁ ମୁକ୍ତ କରିଦେଇଥିଲେ ୱିଥ୍ ତାଙ୍କର ଯିଏ 20,000 ଫଲୋଅର୍ସ ଥିଲେ ତାଙ୍କ ସହିତ କେଉଁଠି ସେଟଲ୍ ହେବା ପାଇଁ ନା ସାଉଥ୍ ଇଷ୍ଟ ଏସିଆ, ଯେଉଁଟା ବାଲି ଆଇଲ୍ୟାଣ୍ଡ ସେଇଠି। ତ ଏ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଏ ପୁଲିନ୍ଦ ସେନ। ଠିକ୍ ଅଛି, ଚାଲନ୍ତୁ ଦେଖିବା question number 18. Which dynasty did come into prominence in coastal area of Odisha in 8th century AD? ଅଷ୍ଟମ ଶତାବ୍ଦୀ ବେଳକୁ ମାନେ କୋଷ୍ଟାଲ ବେଲ୍ଟ ଏରିଆ ଓଡ଼ିଶାର ସେଇ ଟାଇମ୍ରେ କେଉଁ ଡାଇନେଷ୍ଟି ରୁଲ୍ କରୁଥିଲେ? ଏଟା ସୋମବଂଶୀ, ବି ଭଞ୍ଜ, ସି ଗଜପତି ଆଣ୍ଡ ଡି ଭୌମକର। ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଭୌମକର ଡାଇନେଷ୍ଟି। ଚାଲନ୍ତୁ ଦେଖିବା question number 19. Name the capital of Bhaumakara king. Bhaumakara କିଙ୍ଗର capital କ'ଣ ଥିଲା ସେ ଟାଇମ୍ରେ? ତ ଅପସନ୍ ଚାଲନ୍ତୁ ଦେଖିବା। Option number A Balasore, option number B Jajpur, option number C Cuttack and option number D Puri. ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି ଯାଜପୁର। ଚାଲନ୍ତୁ ଦେଖିବା question number 20. Bhaumakara were followers of which religion? Bhaumakara କେଉଁ ଧର୍ମାବଲମ୍ବୀ, ଭୌମକର ଜାତି ଯେଉଁ ଡାଇନେଷ୍ଟିଟା ଥିଲା ସେଟା କେଉଁ ଧର୍ମକୁ ଅବଲମ୍ବନ କରୁଥିଲା? ତ option A Shaiva, option B Vaishnava, option C Jainism and option D Buddhism. ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି option D Buddhism. Name the founder of Bhaumakara dynasty. Bhaumakara ଡାଇନେଷ୍ଟିର founder କିଏ ଥିଲା? ତାହେଲେ ଆର ଅପସନ୍ ଚାଲନ୍ତୁ ଦେଖିବା। ଏ ଶାନ୍ତିକର ଦେବ, ବି ଲକ୍ଷ୍ମୀକର ଦେବ, ସି ଗୋପାଲକର ଦେବ ଆଣ୍ଡ ଡି ଶ୍ୟାମକର ଦେବ। ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି ଲକ୍ଷ୍ମୀକର ଦେବ। ଚାଲନ୍ତୁ ଦେଖିବା question number 22. Shatrughaneswara, Lakshmaneshwar and Parashurameshwara temple of Bhubaneswar. ଏଇ ତିନିଟା ଟେମ୍ପଲ ଭୁବନେଶ୍ୱରରେ ଅଛି। ଏଇଟା କେଉଁ ଡାଇନେଷ୍ଟିଙ୍କ ରୁଲ୍ ଟାଇମ୍ରେ ତିଆରି ହେଇଥିଲା? ତ option number A Bhanja, option number B Sailodbhava, option number C Surya and option number D Gajapati. ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି ଶୈଳୋଦ୍ଭବ ଡାଇନେଷ୍ଟିଙ୍କ ଟାଇମ୍ରେ ଏଇ ତିନୋଟି ମନ୍ଦିର ହେଇଥିଲା। ଚାଲନ୍ତୁ ଦେଖିବା question number 23. What was the duration during which Bhaumakara did rule over? Bhaumakara ମାନଙ୍କର ଯେଉଁ ଡାଇନେଷ୍ଟିଟା ଥିଲା ସେଟା କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ଥିଲା? ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି 740 ଏଡିରୁ 2922 AD.
ଚାଲନ୍ତୁ ଦେଖିବା question number 24. During Bhaumakaras, which dynasty was ruling over western Odisha? ଯେତେବେଳେ ଭୌମକରଜ ମାନେ ଆମର ତାଙ୍କ ଡାଇନାଷ୍ଟିଙ୍କ ଟାଇମ୍ରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସେତେବେଳେ କେଉଁ ଡାଇନାଷ୍ଟି ରୁଲ୍ କରୁଥିଲା? A Bhanja, B Gajapati, C Surya and D Somavanshi. ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ସୋମବଂଶୀ। ଚାଲନ୍ତୁ ଦେଖିବା question number 25. Who was the founder of Somavanshi dynasty? Somavanshi ଡାଇନାଷ୍ଟିର founder କିଏ? ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଜନ୍ମେଜୟ ୱାନ୍। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଅଛି। ଭୌମକରମାନଙ୍କର ରୁଲ୍ ଟାଇମ୍ରେ ବା ତାଙ୍କ ଡାଇନାଷ୍ଟି ସମୟରେ ତାଙ୍କର କିଛି କୁଇନ୍ ମାନେ ମଧ୍ୟ ସେଠି ରୁଲ୍ କରୁଥିଲେ। ଆଉ ତାଙ୍କର ଯେଉଁ ଏରିଆଟା ଥିଲା, ଏକ୍ସଟେଣ୍ଡେଡ଼ ହେଇଥିଲା କେଉଁ ପର୍ଯ୍ୟନ୍ତ? ପୁରୀ, କଟକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଗଞ୍ଜାମ, ସିଂଭୂମ, ମନଭୂମ, ମେଦିନପୁର ଟୁ ହୁଗୁଳି ଏଇ ପର୍ଯ୍ୟନ୍ତ ଥିଲା। ଚାଲନ୍ତୁ ଦେଖିବା question number 26. When Janamejaya one had founded Somavanshi dynasty? Janamejaya one କେବେ ସୋମବଂଶୀ ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ ବା ପ୍ରତିଷ୍ଠାତା କରିଥିଲେ? ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି option number A, 882 AD. ଠିକ୍ ଅଛି, ଆଜିର ସେସନ୍ଟି ଏଇଠି ସରୁଛି। ଯଦି ଆପଣମାନଙ୍କୁ ଆମର କୋଶ୍ଚିନ୍ ଗୁଡ଼ା ଭଲ ଲାଗୁଥିବ ଆଉ ସେସନ୍ଟି ଯଦି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟସ୍ ବି କରିବେ କେମିତି ଲାଗୁଛି। ଠିକ୍ ଅଛି, thank you.